Kangla Palace is a historical and archaeological site of which state? Kangla Palace କେଉଁ ରାଜ୍ୟର ଏକ ଐତିହାସିକ ଏବଂ ପ୍ରତ୍ନତାତ୍ତ୍ୱିକ ସ୍ଥାନ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମଣିପୁର। ପରବର୍ତ୍ତୀ ପ୍ରଶ୍ନ, Which union ministry launched a national protocol to provide training of Anganwadi workers to help children with disabilities? ଭିନ୍ନକ୍ଷମ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ଅଙ୍ଗନବାଡ଼ି ଶ୍ରମିକମାନଙ୍କୁ ତାଲିମ ଦେବା ପାଇଁ କେଉଁ କେନ୍ଦ୍ର ମନ୍ତ୍ରଣାଳୟ ଏକ ଜାତୀୟ ପ୍ରୋଟୋକଲ୍ ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି option B, Ministry of Women and Child Development. ପରବର୍ତ୍ତୀ ପ୍ରଶ୍ନ, Which Asian country has launched e-auction of 20 critical mineral blocks, including lithium and graphite? କେଉଁ ଏସିଆ ଦେଶ ଲିଥିୟମ ଏବଂ ଗ୍ରାଫାଇଟ୍ ସହିତ 20ଟି ଗୁରୁତ୍ୱପୂର୍ଣ୍ଣ ଖଣିଜ ବ୍ଲକର ଇ ନିଲାମ ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, Which is the principal regulator for the sale and purchase of stressed loans in India? ଭାରତରେ ଚାପଗ୍ରସ୍ତ ଋଣ ବିକ୍ରୟ ଏବଂ କ୍ରୟ ପାଇଁ ମୁଖ୍ୟ ନିୟନ୍ତ୍ରକ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, RBI। ପରବର୍ତ୍ତୀ ପ୍ରଶ୍ନ, Asian Indian Grassroots Innovation Forum was launched in which country? Asian Indian Grassroots Innovation Forum କେଉଁ ଦେଶରେ ଆରମ୍ଭ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମାଲେସିଆ। ପରବର୍ତ୍ତୀ ପ୍ରଶ୍ନ, Which technology has been introduced by Indian Railways to prevent accidents caused by elephant on railway track? ରେଳ ଟ୍ରାକରେ ହାତୀମାନଙ୍କ ଦ୍ୱାରା ଘଟିଥିବା ଦୁର୍ଘଟଣାକୁ ରୋକିବା ପାଇଁ ଭାରତୀୟ ରେଳବାଇ ଦ୍ୱାରା କେଉଁ ପ୍ରଯୁକ୍ତି ବିଦ୍ୟା ପ୍ରବର୍ତ୍ତିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗଜରାଜ ସୁରକ୍ଷା। ପରବର୍ତ୍ତୀ ପ୍ରଶ୍ନ, Where is the COP 28 summit being organized? COP 28 ଶିଖର ସମ୍ମିଳନୀ କେଉଁଠାରେ ଆୟୋଜିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଦୁବାଇ। ପରବର୍ତ୍ତୀ ପ୍ରଶ୍ନ, In which state is the Hornbill Festival organized every year? ପ୍ରତିବର୍ଷ ହର୍ନବିଲ୍ ଫେଷ୍ଟିଭାଲ କେଉଁ ରାଜ୍ୟରେ ଆୟୋଜିତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନାଗାଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, Where was the Indian International Trade Fair organized? Bharat ଆନ୍ତର୍ଜାତୀୟ ବାଣିଜ୍ୟ ମେଳା କେଉଁଠାରେ ଆୟୋଜିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, Which state won the title of Senior Men's National Hockey Championship? କେଉଁ ରାଜ୍ୟ ସିନିୟର ପୁରୁଷ ଜାତୀୟ ହକି ଚାମ୍ପିଅନସିପ୍ ଆଖ୍ୟା ଅର୍ଜନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, Where did Prime Minister Narendra Modi inaugurate the 10,000 Jan Aushadhi Kendra?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10,000 ଜନଔଷଧି କେନ୍ଦ୍ରକୁ କେଉଁଠାରେ ଉଦ୍ଘାଟନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦେଓଘର।